ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଏହି ଅଧ୍ୟାୟର ଅନୁଶୀଳନୀ 2ର ଏ ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ ଦେଖିବା। ଦେଖ, ଆମେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରେ ଆମେ ବିଭିନ୍ନ ସଂଖ୍ୟା ସେଟ୍ ବିଷୟରେ ପଢ଼ିଛୁ। ଏଇ ଅଷ୍ଟମ ଶ୍ରେଣୀରେ ପରିମେୟ ସଂଖ୍ୟା ସେଟ୍ ନୂଆ କରି ଆମେ ପଢ଼ିବା। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଗରୁ ଯେଉଁ ଯେଉଁ ସଂଖ୍ୟା ସେଟ୍ ଗୁଡ଼ିକ ପଢ଼ିଛୁ, ସେଇ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା ଏବଂ ଏଇ ସଂଖ୍ୟା ସେଟ୍ ମାନଙ୍କର କିଛି ଧର୍ମ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କର, ସେୟାର କର ଅନ୍ୟ ସାଙ୍ଗମାନଙ୍କ ସହିତ, ଯେଭଳି କି ସେମାନେ ମଧ୍ୟ ଆମ ଚ୍ୟାନେଲ ସହିତ ଯୋଡ଼ି ହେବେ। ଯିବା ଟପିକକୁ। ଦେଖ, ଆମେ ପରିମେୟ ସଂଖ୍ୟାକୁ ଯିବା ପୂର୍ବରୁ ଆମେ କ'ଣ କ'ଣ ସଂଖ୍ୟା ସେଟ୍ ପଢ଼ିଛେ, ତାକୁ ଆମେ ଆଲୋଚନା କରିବା। କ'ଣ କ'ଣ ସଂଖ୍ୟା ସେଟ୍ ପଢ଼ିଛେ ନା, ଫାଷ୍ଟ ପଢ଼ିଲେ ଆମେ ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ କ'ଣ? ପ୍ରଥମେ ମଣିଷ ଯେଉଁ ଯେଉଁ ସଂଖ୍ୟାକୁ ବ୍ୟବହାର କରି ବସ୍ତୁମାନଙ୍କୁ ଗଣିଲା, ତାକୁ କହିବା ଗଣନ ସଂଖ୍ୟା ସେଟ୍। ଏବେ ମଧ୍ୟ ଆମେ ଗୋଟିଏ କିଛି ବସ୍ତୁକୁ ଗଣିବା ପାଇଁ ଆମେ କ'ଣ ବ୍ୟବହାର କରୁଛୁ? 1, 2, 3, ଏଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁଛୁ। କ'ଣ? 1, 2, 3, 4, 5, 6, ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା ସେଟ୍ ବୋଲି କହୁଛୁ। ଠିକ୍ ଅଛି। ଗଣନ ସଂଖ୍ୟା ଏଇଟା ଆମେ ସେଭେନ୍ଥରେ, ସିକ୍ସଥରେ ମଧ୍ୟ ପଢ଼ି ସାରିଛୁ। ଗଣନ ସଂଖ୍ୟା ସେଟ୍କୁ ଆମେ କ'ଣ କହୁଛୁ ନା, ସର୍ଟକଟ୍ରେ ଆମେ କହୁଛୁ ଏନ୍ ସେଟ୍। ଯେହେତୁ ଇଂଲିଶରେ ଆମେ ଗଣନ ସଂଖ୍ୟା ସେଟ୍କୁ ନ୍ୟାଚୁରାଲ ନମ୍ବର୍ସ ବୋଲି କହୁଛୁ, ତେଣୁ ଆକୁ ଆମେ ଏନ୍ ସେଟ୍ ବୋଲି କହୁଛୁ। ଗଣନ ସଂଖ୍ୟାକୁ ଓଡ଼ିଆରେ ଆଉ କ'ଣ କହୁଛୁ ନା, ସ୍ୱାଭାବିକ ସଂଖ୍ୟା ସେଟ୍। ସ୍ୱାଭାବିକ ସଂଖ୍ୟା ସେଟ୍, ସ୍ୱାଭାବିକ ସଂଖ୍ୟା ସେଟ୍। ଠିକ ଅଛି। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ସେଟ୍ ଆମେ କ'ଣ ଜାଣିଲେ। ନେକ୍ସଟ ଆସିଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଇଂଲିଶରେ ଆମର ସର୍ଟକଟ୍ ନା କ'ଣ? ଆମେ ସର୍ଟକଟ୍ରେ କହୁଛୁ ଏନ୍ ଷ୍ଟାର ସେଟ୍। ଠିକ ଅଛି। ଏନ୍ ଷ୍ଟାର ସେଟ୍ରେ କ'ଣ? ଏଇ ଗଣନ ସଂଖ୍ୟା ସେଟ୍ରେ ଯାହା ଯାହା ଅଛି ରହିବ, ଏକ୍ସଟ୍ରା ଗୋଟିଏ ଜିନିଷ ରହିବ, ଯାହାକି ଶୂନ। ଶୂନ ଯଦି ଆମେ ଗଣନ ସଂଖ୍ୟା ସହିତ ମିଶିଲା, ତାକୁ ଆମେ ସମ୍ପ୍ରସାରିତ ସଂଖ୍ୟା ସେଟ୍ ବୋଲି କହୁଛୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି କହୁଛୁ। 0, 1, 2, 3, 4, ଏଗୁଡ଼ିକୁ ଆମେ ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ। ନେକ୍ସଟ ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍। କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ? ତାକୁ ଆମେ କହୁଛୁ ଜେଡ୍ ସେଟ୍। ଠିକ ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ରହିବ? ଏଇ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯାହା ଯାହା ରହିଲା ତାହା ରହିବ, ୟା ସହିତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ରହିବ। ତାର ଅର୍ଥ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ, ଏତିକିକୁ ନେଇକି ଆମର କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ସେଟ୍ ହେଉଛି। ଠିକ ଅଛି। କ'ଣ ଆମେ ଲେଖିପାରିବା? 0 plus or minus 1 plus or minus 2 plus or minus 3, ଏମିତି ଲେଖିପାରିବା। ଅର୍ଥାତ୍ 0 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 2 ମାଇନସ୍ 2। ଏଇଟାକୁ ମଧ୍ୟ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା, ମାଇନସ୍ 3 ମାଇନସ୍ 2 ମାଇନସ୍ 1 0 1 2 3 4, ଏମିତି ଲେଖିପାରିବା। ଦେଖ, ଏପଟେ ମାଇନସ୍ ସଂଖ୍ୟା ସବୁ ଗୁଡ଼ିକ ରହିଲା, ଏପଟେ ପ୍ଲସ୍ ସଂଖ୍ୟା ବା ଧନାତ୍ମକ ସଂଖ୍ୟା ସବୁ ରହିଲା ଏବଂ ଶୂନ। ଏ ସମସ୍ତଙ୍କୁ ନେଇକି ଆମର କ'ଣ ସେଟ୍ ହେଲା? ପୂର୍ଣ୍ଣ ସଂଖ୍ୟା ସେଟ୍। ତାକୁ ଆମେ ଜେଡ୍ ସେଟ୍ ବୋଲି କହୁଛୁ। ଠିକ ଅଛି। ଦେଖ, ଏ ତିନିଟି ସଂଖ୍ୟା ସେଟ୍ ସଂଖ୍ୟା ବିଷୟରେ ଆମେ ଅଲରେଡ଼ି ସେଭେନ୍ଥ କ୍ଲାସରେ ପଢ଼ି ସାରିଛୁ। ବର୍ତ୍ତମାନ ଦେଖିବା ଗୋଟେ ନୂଆ ସଂଖ୍ୟା, ତାହା ହେଉଛି ପରିମେୟ ସଂଖ୍ୟା। କ'ଣ ଲେଖିବା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ କହିବା କ୍ୟୁ ସେଟ୍। ଏଇଠି କ'ଣ ରହିବ ନା, ପି ଏବଂ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, ତାହେଲେ ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ Q not is equal to 0 ହେଲେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା କହିବା। ଦେଖ, ଆମେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କହିବା ଯେତେବେଳେ ପି ଆଉ କ୍ୟୁ ଉଭୟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q not is equal to 0 ହେଇଥିବ, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା କହିବା। ଆରାମରେ ବୁଝିବ। ଦେଖ, ଏକ୍ଜାମ୍ପଲ ଗୋଟେ ନେଉଛି, 2/3 ଗୋଟେ ପରିମେୟ ସଂଖ୍ୟା। କାହିଁକି ନା 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତଳେ କ'ଣ ଅଛି? 3। 3 ଶୂନ ସହିତ ସମାନ ନାହିଁ, ତେଣୁ 2/3କୁ ଆମେ ପରିମେୟ ସଂଖ୍ୟା କହିବା। ଠିକ ଅଛି। -2/5 ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ, କାହିଁକି ନା 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁକରି 2/5 ଗୋଟେ, -2/5 ଗୋଟେ ପୂର୍ଣ୍ଣ ପରିମେୟ ସଂଖ୍ୟା ହେବ। ଠିକ ଅଛି। ତାହେଲେ ଦେଖ, 5 ଗୋଟିଏ ପରିମେୟ ସଂଖ୍ୟା ହେବ କି? ନିଶ୍ଚୟ ହେବ। ଏଇଠି ଦେଇଛି କ'ଣ? ପି ବାଇ କ୍ୟୁ ଆକାରରେ ରହିବାର ଅଛି। 5 ପି ବାଇ କ୍ୟୁ ଆକାରରେ ନାହିଁ। ଯଦି 5କୁ ଆମେ 5/1 ଲେଖିପାରିବା କି ନାହିଁ? ଲେଖିପାରିବା। ତେଣୁ 5 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ଅର୍ଥାତ୍ ଯେତେ ସବୁ ଆମର ପୂର୍ଣ୍ଣ ସଂଖ୍ୟା ସମସ୍ତେ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଠିକ ଅଛି। ଏଇ ଚାରିଟା ସେଟ୍କୁ ଯଦି ଆମେ ଲେଖିବା, ଦେଖ, N set subset N star set, ଅର୍ଥାତ୍ ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ ଏନ୍ ଷ୍ଟାର ସେଟ୍ରେ ଅଛି। ଏନ୍ ସେଟ୍ରେ କ'ଣ ଅଛି? 1, 2, 3, 4, 5, 6 ଏଗୁଡ଼ିକ ଅଛି। ଏନ୍ ଷ୍ଟାର ସେଟ୍ରେ କ'ଣ ଅଛି? ଏ ସମସ୍ତ ଅଛି ପ୍ଲସ୍ ଶୂନ ଅଛି। ତେଣୁ ଏଇ ସେଟ୍ରେ ଏ ସେଟ୍ର ସମସ୍ତ ଉପାଦାନ ଅଛି। ତେଣୁକରି N subset N star set ଲେଖିପାରିବା। ସେଇଭଳି ଦେଖିବା, ଯଦି ଜେଡ୍ ସେଟ୍ ଆଉ ଏନ୍ ଷ୍ଟାର ସେଟ୍ ମଧ୍ୟରେ ଦେଖିବା, ତାହେଲେ ଜେଡ୍ ସେଟ୍ରେ ଏନ୍ ଷ୍ଟାର ସେଟ୍ର ସମସ୍ତ ଉପାଦାନ ଅଛି। ଏଇଠି କ'ଣ ଅଛି? ଶୂନ ଆଉ ଧନାତ୍ମକ ସଂଖ୍ୟା ଅଛି। ଏଇଠି ଶୂନ ଅଛି, ଧନାତ୍ମକ ସଂଖ୍ୟା ଅଛି ଏବଂ ଋଣାତ୍ମକ ସଂଖ୍ୟା ଅଛି। ତେଣୁ ଆମେ ଲେଖିପାରିବା N star set subset Z, N star set subset Z। ଠିକ ଅଛି। ସେମିତି ଆମେ ଜେଡ୍ ସେଟ୍ର ଦେଖିବା। ଜେଡ୍ ସେଟ୍ରେ କ'ଣ ଅଛି? ଶୂନ ଅଛି, ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି। କ୍ୟୁ ସେଟ୍ରେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଅଛନ୍ତି। ତେଣୁକରି ଏଇଠି ଆମେ ଲେଖିପାରିବା ଜେଡ୍ ସବସେଟ୍ କ୍ୟୁ। ସବସେଟ୍ କ'ଣ, ଉପସେଟ୍ କ'ଣ, ଆମେ ସେଟ୍ରେ ଭଲ ଭାବରେ ଜାଣିଛୁ। ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ଗୋଟେ ସେଟ୍ରେ ରହିଲେ ତାକୁ ଆମେ ଉପସେଟ୍ ବା ସବସେଟ୍ ବୋଲି କହୁଛୁ। ତାର ଅର୍ଥ ଏନ୍ ସେଟ୍ରେ ସମସ୍ତ ଉପାଦାନ ଏନ୍ ଷ୍ଟାର ସେଟ୍ରେ ଅଛି, ଏନ୍ ଷ୍ଟାର ସେଟ୍ରେ ସମସ୍ତ ଉପାଦାନ ଜେଡ୍ ସେଟ୍ରେ ଅଛି, ଜେଡ୍ ସେଟ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ରେ ଅଛି। ଏନ୍ ସେଟ୍ କାହାକୁ କହିବା, ଏନ୍ ଷ୍ଟାର ସେଟ୍ ଯାହା କାହାକୁ କହିବା, ଜେଡ୍ ସେଟ୍ କାହାକୁ କହିବା, କ୍ୟୁ ସେଟ୍ କାହାକୁ କହିବା, ମନେ ରଖିବା। ଠିକ ଅଛି। ବର୍ତ୍ତମାନ ଆମେ ଚାରୋଟି ସେଟ୍ ପଢ଼ିଲେ: ଗଣନ ସଂଖ୍ୟା ସେଟ୍, ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ପରିମେୟ ସଂଖ୍ୟା ସେଟ୍ ବିଷୟରେ ପଢ଼ିଲେ। ବର୍ତ୍ତମାନ ଏମାନଙ୍କର କିଛି ଧର୍ମ ବିଷୟରେ ଆଲୋଚନା କରିବା। ଦେଖ, ଏଇଠି ଆମର ସୁବିଧା ପାଇଁ ଗୋଟିଏ ମୁଁ ଟେବୁଲ କାଟିଛି। ଏଇ ଟେବୁଲ ମାଧ୍ୟମରେ ଆମେ କିଛି ନିୟମ ଆମର ବିଭିନ୍ନ ସଂଖ୍ୟା ସେଟ୍ରେ ପାଳନ ହେଉଛି କି ନାହିଁ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଆମେ ଏଇ ନିୟମ ବିଷୟରେ ତିନିଟା ନିୟମ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ, ଏ ତିନିଟି ନିୟମ ବିଷୟରେ ଆମେ ପଢ଼ିବା। ଏ ବିଷୟରେ ତୁମମାନେ ସେଭେନ୍ଥରେ ଅଲରେଡ଼ି ଟିକେ ଟିକେ ଜାଣିଛ। ସେଇଠି ତମେ ଗଣନ ସଂଖ୍ୟା ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏଇ ନିୟମ ବିଷୟରେ ଆଲୋଚନା ଟିକେ ଟିକେ କରାହେଇଛି। ଏଇଠି ଆଉ ଥରେ ଆଲୋଚନା କରିଦେବା। ଦେଖ, ଫାଷ୍ଟ ଦେଖିବା ଆମେ ସମୃଦ୍ଧି ନିୟମ କ'ଣ, ତାହା ଆମେ ଜାଣିଛୁ। ସମୃଦ୍ଧି ନିୟମ କ'ଣ ନା ଗୋଟିଏ ସଂଖ୍ୟା ସେଟ୍ରେ ଦୁଇଟି ଉପାଦାନ ମଧ୍ୟରେ ଗୋଟିଏ ପ୍ରକ୍ରିୟା ଯଦି କରିବା, ତାହେଲେ ଉତ୍ପନ୍ନ ହେଉଥିବା ସଂଖ୍ୟା ଯଦି ସେହି ସଂଖ୍ୟା ସେଟ୍ରେ ରହେ, ତାହେଲେ ସମୃଦ୍ଧି ନିୟମ ପାଳନ କରୁଛି ବୋଲି କହିବା। ଅର୍ଥାତ୍ ଦେଖ, ଏଇଠି ମୁଁ ନେଲି ଗଣନ ସଂଖ୍ୟା ସେଟ୍। ଠିକ ଅଛି। ଗଣନ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ଯୋଗରେ ପାଳନ କରୁଛି କି ନାହିଁ ପ୍ରଥମେ ଦେଖିବା। ଗଣନ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ଯୋଗରେ ପାଳନ କରୁଛି କି ନାହିଁ, ଏଇଭଳିଆ ଚାରିଟି ପ୍ରକ୍ରିୟା ଅଛି। କେଉଁ ପ୍ରକ୍ରିୟାରେ ପାଳନ କରୁଛି, କେଉଁ ପ୍ରକ୍ରିୟାରେ ପାଳନ କରୁନାହିଁ, ତାକୁ ଆମେ ଦେଖିବା। ଦେଖ, ଗଣନ ସଂଖ୍ୟା ସେଟ୍ କ'ଣ ଆମେ ଜାଣିଛୁ। 1, 2, 3 ୟାକୁ ଆମେ ଗଣନ ସଂଖ୍ୟା ସେଟ୍ ବୋଲି କହୁଛୁ। ଦୁଇଟି ଗଣନ ସଂଖ୍ୟା, ଯେକୌଣସି ଦୁଇଟି ଗଣନ ସଂଖ୍ୟା ମନେକର ନେବା 7, ସେଥିରେ ଆଉ ଗୋଟେ ଗଣନ ସଂଖ୍ୟା ମିଶେଇବା 5। ଦୁଇଟି ଗଣନ ସଂଖ୍ୟାକୁ ମିଶେଇଲେ ଗୋଟିଏ ସଂଖ୍ୟା ଆସିଲା 12। 12 ଗୋଟେ ଗଣନ ସଂଖ୍ୟା କି ନାହିଁ? ଗଣନ ସଂଖ୍ୟା। ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟା ମିଶେଇଲେ ଗୋଟିଏ ଗଣନ ସଂଖ୍ୟା ଆସୁଛି। ଏଇଭଳି ଆମେ ଏଇ ସେଟ୍ର ଯେକୌଣସି ଦୁଇଟି ଗଣନ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଉତ୍ପନ୍ନ ସଂଖ୍ୟାଟି ନିଶ୍ଚିତ ଭାବେ ଗଣନ ସଂଖ୍ୟା ହେବ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କହିବା? ଗଣନ ସଂଖ୍ୟା ସେଟ୍ ଯୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି। ବର୍ତ୍ତମାନ ଆମେ କେବଳ ସମ୍ବୃତ୍ତି ନିୟମ ବିଷୟରେ ଡିସ୍କସନ୍ କରୁଛୁ। ଠିକ ଅଛି, ଗଣନ ସଂଖ୍ୟା ସେଟ୍ ଯୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି। ସେଭଳି ଆମେ ଦେଖିବା ଗଣନ ସଂଖ୍ୟା ସେଟ୍ ବିୟୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଦେଖ, ବିୟୋଗରେ ସମ୍ବୃତ୍ତି ନିୟମ ପାଳନ କରିବ କି ନାହିଁ, ଗୋଟିଏ ଏକ୍ଜାମ୍ପଲ ନେଉଛି ଏଇଠି। 5 ମାଇନସ୍ 3, 5 ମାଇନସ୍ 3, 5ରୁ 3 ବିୟୋଗ କଲେ 2 ଆସୁଛି। ଗୋଟିଏ ଗଣନ ସଂଖ୍ୟାରୁ ଆଉ ଗୋଟିଏ ଗଣନ ସଂଖ୍ୟାକୁ ଯଦି ବିୟୋଗ କଲୁ, ଗୋଟିଏ ଗଣନ ସଂଖ୍ୟା ହିଁ ଆସୁଛି। ଏଇଭଳି ସମସ୍ତ କ୍ଷେତ୍ରରେ ସମ୍ଭବ କି? ଯେକୌଣସି ଦୁଇଟି ଗଣନ ସଂଖ୍ୟା ନେଲେ ତାହା ସମ୍ଭବ କି? ଦେଖ, 2 ବିୟୋଗ 3 କରିବା, କେତେ ଆସିଲା? -1। -1 ଗଣନ ସଂଖ୍ୟାରେ ଅଛି କି? ନାହିଁ। ତାର ଅର୍ଥ ଆମେ ଦୁଇଟି ଗଣନ ସଂଖ୍ୟାକୁ ଯଦି ବିୟୋଗ କରିବା, ସବୁବେଳେ ଗୋଟିଏ ଗଣନ ସଂଖ୍ୟା ଆସିବ ବୋଲି ମାନେ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କହିବା ବିୟୋଗ କ୍ଷେତ୍ରରେ ଆମର ଗଣନ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ଠିକ ଅଛି, ଆମେ କେବଳ ସମ୍ବୃତ୍ତି ନିୟମ କଥା ଏଠି ଡିସ୍କସନ୍ କରୁଛୁ। ସେମିତି ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରିବ କି ଗଣନ ସଂଖ୍ୟା? ଦେଖ, 5 ଗୁଣନ 8 କେତେ ଆସିଲା? 40। ଏଇଟା ଗୋଟେ ଗଣନ ସଂଖ୍ୟା, ଏଇଟା ଗୋଟେ ଗଣନ ସଂଖ୍ୟା, ଗୁଣିଲେ ଗୋଟେ ଗଣନ ସଂଖ୍ୟା ଆସିଲା। ଏଇଭଳି ଆମେ ଯେକୌଣସି ଦୁଇଟି ଗଣନ ସଂଖ୍ୟାକୁ ଯଦି ଆମେ ଗୁଣିବା, ତାହେଲେ ଉତ୍ପନ୍ନ ସଂଖ୍ୟାଟି ନିଶ୍ଚିତ ଭାବେ ଗଣନ ସଂଖ୍ୟା ହେବ। ତେଣୁ ଏଇଠି ଆମେ କହିବା ଗୁଣନ କ୍ଷେତ୍ରରେ ଗଣନ ସଂଖ୍ୟା ଆମର ସମ୍ବୃତ୍ତି ନିୟମ ପାଳନ କରୁଛି। ସେମିତି ହରଣ କ୍ଷେତ୍ରରେ ଯଦି ଦେଖିବା ଆମେ, 10 ହରଣ 5 କେତେ ଆସିଲା? 2। ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାକୁ ଯଦି ହରଣ କଲେ ତାହେଲେ ଗୋଟେ ଗଣନ ସଂଖ୍ୟା ଆସିଲା। ଏଇଭଳି ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, କାହିଁକିନା ଯଦି ଆମେ 2କୁ 3ରେ ହରଣ କରିବା, ଆମେ ଗଣନ ସଂଖ୍ୟା ପାଇବା ନାହିଁ। ତେଣୁ ଆମେ ଏଇଠି କହିବା ଗଣନ ସଂଖ୍ୟା ସେ ହରଣରେ ବା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ଠିକ ଅଛି, ଗୋଟିଏ ନିୟମ ସମ୍ବୃତ୍ତି ନିୟମ କ'ଣ ଆମେ ଦେଖିଲେ ଏବଂ ସମ୍ବୃତ୍ତି ନିୟମ ଗଣନ ସଂଖ୍ୟା ସେଟ୍ରେ ପାଳନ କରୁଛି କି ନାହିଁ ଦେଖିଲେ। ନେକ୍ସଟ ସେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯଦି ଦେଖିବା, ପୂର୍ଣ୍ଣ ସଂଖ୍ୟା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ କି? ନିଶ୍ଚିତ ରୂପେ ଆସିବ। ଆମେ ସେଇଟା ତମେ ପରୀକ୍ଷା କରି ଦେଖିବ। 5 ପ୍ଲସ୍ ମାଇନସ୍ 2 ଯଦି ଯୋଗ କରିବା 3 ଆସୁଛି। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସୁଛି। ତେଣୁ ପୂର୍ଣ୍ଣ ସଂଖ୍ୟା ଯୋଗରେ ସମ୍ବୃତ୍ତ ନିୟମ ପାଳନ କରୁଛି। ବିୟୋଗରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ? ନିଶ୍ଚୟ କରିବ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ବିୟୋଗ କରିବା ହେଲେ ତ ପ୍ଲସ୍ ଆସିବ, ନହେଲେ ମାଇନସ୍ ଆସିବ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମର ବିୟୋଗରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରିବ। ଗୁଣନରେ ମଧ୍ୟ ଆମର ପାଳନ କରିବ। ଗୁଣନରେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଗୁଣିବା ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ। କିନ୍ତୁ ହରଣରେ ଭାଗ କ୍ରିୟାରେ ଆମର ପାଳନ କରିବ ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଭାଗ କ୍ରିୟା କରିବା ତାହେଲେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ଦେଖ, 5କୁ 3ରେ ହରିବା, ଏଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ତେଣୁ ହରଣରେ ପାଳନ କରିବ ନାହିଁ। ତାପରେ ଦେଖିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ପରିମେୟ ସଂଖ୍ୟାରେ ଦୁଇଟି ପରିମେୟକୁ ସଂଖ୍ୟାକୁ ଯଦି ଯୋଗ କରିବା ସବୁବେଳେ ଗୋଟେ ପରିମେୟ ସଂଖ୍ୟା ଆସିବ। ତେଣୁ ଏଇଟା ଆମର ପାଳନ କରିବ। ବିୟୋଗରେ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ବିୟୋଗ କରିବା ତାହେଲେ ପରିମେୟ ସଂଖ୍ୟା ଆସିବ। ତେଣୁ ଏଇଟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରିବ ବିୟୋଗରେ। ସେମିତି ଗୁଣନରେ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଗୁଣିବା ତାହେଲେ ତାହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିବ। ତେଣୁ ଏଇଟା ମଧ୍ୟ ଆମର ପାଳନ କରିବ। ଗୁଣନରେ ସମ୍ବୃତ୍ତି ନିୟମ ଆମର ପରିମେୟ ସଂଖ୍ୟା ପାଳନ କରିବ। ତାପରେ ଭାଗ କ୍ରିୟାରେ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଆମେ ଭାଗ କରିବା ସବୁବେଳେ ଗୋଟେ ପରିମେୟ ସଂଖ୍ୟା ଆସିବ, ଏଇଠି ମଧ୍ୟ ପାଳନ କରିବ। ଠିକ ଅଛି, ସମ୍ବୃତ୍ତି ନିୟମ ବିଷୟରେ ଆମେ ପଢ଼ିଲେ। ବର୍ତ୍ତମାନ ନେକ୍ସଟ ଦେଖିବା ଆମର କ୍ରମ ବିନିମୟ ନିୟମ କ'ଣ। କ୍ରମ ବିନିମୟ ନିୟମ କ'ଣ? କ୍ରମ ବିନିମୟ ନିୟମ କ'ଣ? କ୍ରମକୁ ବିନିମୟ କଲେ, ଗୋଟେ ଏକ୍ଜାମ୍ପଲ ନେଉଛି, 2କୁ 3ରେ ଯୋଗ କଲେ ଯାହା, 3କୁ 2ରେ ଯଦି ଯୋଗ କଲେ ତାହା ଆସିଲା, ତାହେଲେ ଆମେ କହିବା ଏଠି କ୍ରମ ବିନିମୟ ନିୟମ ପାଳନ କରୁଛି। କେଉଁଥିରେ, କେଉଁ ପ୍ରକ୍ରିୟାରେ? ଯୋଗ ପ୍ରକ୍ରିୟାରେ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସେଟ୍ ଗୋଟିଏ ପ୍ରକ୍ରିୟା କଲାବେଳେ ଯଦି ଆମର ଅଦଳ ବଦଳ କରିବା, କ୍ରମ ପରିବର୍ତ୍ତନ କରିବା, ତେବେ ମଧ୍ୟ ଯଦି ସେଇ ସଂଖ୍ୟାର ମାନ ପରିବର୍ତ୍ତନ ହେଉନାହିଁ, ତାହେଲେ ତାକୁ କହିବା କ୍ରମ ବିନିମୟ ନିୟମ ପାଳନ କରୁଛି। ବର୍ତ୍ତମାନ ଦେଖିବା ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଦେଖ, 2 ଗୋଟେ ଗଣନ ସଂଖ୍ୟା, 3 ଗୋଟେ ଗଣନ ସଂଖ୍ୟା, ଏ ଦୁଇଟାକୁ ଯୋଗ କଲେ ଆମର ଆଇଲା 5। 3 ଗୋଟେ ଗଣନ ସଂଖ୍ୟା, 2 ଗୋଟେ ଗଣନ ସଂଖ୍ୟା, ଏ ଦୁଇଟାକୁ ଯୋଗ କଲେ ମଧ୍ୟ ଆମର 5 ଆସିଲା। ଅର୍ଥାତ୍ ଏମାନଙ୍କର କ୍ରମକୁ ବଦଳେଇ ଲେଖିଲେ ମଧ୍ୟ ଉତ୍ତର ସମାନ ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ କହିବା ଗଣନ ସଂଖ୍ୟା ଯୋଗରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଠିକ ଅଛି। ସେମିତି ଗଣନ ସଂଖ୍ୟା ବିୟୋଗରେ ପାଳନ କରୁଛି କି ନାହିଁ ଦେଖିବା। ଦେଖ, ଗୋଟେ ଏକ୍ଜାମ୍ପଲ ଲେଖିବା। 3ରୁ 2 ଫେଡ଼ିଲେ ଆମର କେତେ ଆସିଲେ? 1 ଆସୁଛି। ଠିକ ଅଛି। ଯଦି 2ରୁ 3 ଫେଡ଼ିବା, 1 ଆସିବ କି? ଏଇଟା ଆମର -1 ଆସିବ। ଏ ଦୁଇଟାର ଉତ୍ତର ସମାନ ଆସିଲା ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ କହିବା ଗଣନ ସଂଖ୍ୟା ବିୟୋଗରେ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଗୁଣନରେ ପାଳନ କରିବ କି ନାହିଁ? 3କୁ ଆମେ 5ରେ ଗୁଣିବା, କେତେ ଆସିଲା? 15। 5କୁ ଆମେ 3ରେ ଗୁଣିବା, ଏଇଟା ମଧ୍ୟ 15 ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ କହିବା ଗଣନ ସଂଖ୍ୟା ସେଟ୍ ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରୁଛି। ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ କ'ଣ ନା କ୍ରମ ବିନିମୟ ନିୟମ ବିଷୟରେ। ଠିକ ଅଛି। ସେମିତି ଭାଗ କ୍ରିୟାରେ ଗଣନ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରିବ କି? ନିଶ୍ଚିତ ଭାବରେ କରିବ ନାହିଁ। କାହିଁକି ନା ଯଦି ଦେଖ, ଆମେ ଦେଖିବା 10 ହରଣ 2 କେତେ ଆସିଲା? 5। ଆମେ 2 ହରଣ 10 5 ଆସିବ କି? ଆସିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ ହରଣ ପ୍ରକ୍ରିୟାରେ ଗଣନ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଠିକ ଅଛି। ନେକ୍ସଟ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ କ୍ଷେତ୍ରରେ ଦେଖିବା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳେଇ ଲେଖିବା, ସେମାନଙ୍କର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ କ୍ରମ ବିନିମୟ ନିୟମ ପାଳନ କରିବ ବୋଲି କହିବା। ମଧ୍ୟ କହିବା ବିୟୋଗରେ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଗୁଣନରେ ଦେଖିବା, ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ଠିକ ଅଛି। ନେକ୍ସଟ ଦେଖିବା, ସେମିତି ତମେ ପରୀକ୍ଷା କରି ଦେଖିବ। ନେକ୍ସଟ ଦେଖ, ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ପରିମେୟ ସଂଖ୍ୟାରେ ମଧ୍ୟ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଯୋଗ କରିବା, ସେମାନଙ୍କର କ୍ରମ ବିନିମୟ କ୍ରମ ବଦଳେଇକି ଯୋଗ କରିବା, ତାହେଲେ ମଧ୍ୟ ସେମାନଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେଣୁ ସେଇ କ୍ଷେତ୍ରରେ କହିବା ପରିମେୟ ସଂଖ୍ୟା ଯୋଗରେ କ୍ରମ ବିନିମୟ ନିୟମ ପାଳନ କରିବ, ବିୟୋଗରେ ପାଳନ କରିବ ନାହିଁ, ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ଦେଖ, କ୍ରମ ବିନିମୟ ନିୟମ କ୍ଷେତ୍ରରେ ତମେ ଆରାମରେ ମନେ ରଖ, ଯୋଗରେ ସମସ୍ତ ସଂଖ୍ୟା ସେଟ୍ ପାଇଁ ପାଳନ କରିବ, ବିୟୋଗରେ କୌଣସି ସଂଖ୍ୟା ସେଟ୍ରେ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ, ଗୁଣନରେ ସମସ୍ତ ସଂଖ୍ୟା ସେଟ୍ ପାଇଁ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ଏତିକି ଆମେ ମନେ ରଖିବା। ଠିକ ଅଛି। ଦୁଇଟି ନିୟମ, ସମୃତି ନିୟମ ପଢ଼ିଲେ, କ୍ରମ ବିନିମୟ ନିୟମ ପଢ଼ିଲେ। ବର୍ତ୍ତମାନ ପଢ଼ିବା ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କ'ଣ? ଦେଖ, ସହଯୋଗୀ ନିୟମ ମାନେ କ'ଣ? ଦେଖ, ଏଇଠି ଗୋଟେ ଦେଖିଲି a plus b plus c is equal to a plus b plus c। ଅର୍ଥାତ୍ ଆମେ ଏ ଆଉ ବି କୁ ପ୍ରଥମେ ଯୋଗ କରିବା, ତାପରେ ଆମେ ସି କୁ ଯୋଗ କରିବା। ଯେଉଁ ଉତ୍ତର ଆସିବ, ଏ କୁ ଅଲଗା ରଖିବା, ବି ପ୍ଲସ୍ ସି କୁ ପ୍ରଥମେ ଯୋଗ କରିବା, ତାପରେ ଆମେ ଏ କୁ ଯୋଗ କରିବା। ଏଇଠି ମଧ୍ୟ ଯଦି ସେମ୍ ଉତ୍ତର ଆସିଲା, ତାହେଲେ ଆମେ କହିବା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସେଟ୍ ଯୋଗରେ ସହଯୋଗୀ ନିୟମ ପାଳନ କଲା। ଠିକ ଅଛି। ତିନୋଟି ସଂଖ୍ୟା ମଧ୍ୟରେ ପ୍ରକ୍ରିୟା ହେବ। ଦୁଇଟି ସଂଖ୍ୟାକୁ ପ୍ରଥମେ ଯୋଗ କରିବା ଏବଂ ତୃତୀୟ ସଂଖ୍ୟାକୁ ତାପରେ ଯୋଗ କରିବା। ଯାହା ଉତ୍ତର ଆସିଲା, ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ପ୍ରଥମେ ଯୋଗ କରିବା, ତାପରେ ପ୍ରଥମ ସଂଖ୍ୟାକୁ ଯୋଗ କରିବା, ସେଇ ଉତ୍ତର ସେମ୍ ଆସିଲା, ତାହେଲେ ଆମେ କହିବା ଆମେ ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ଦେଖ, ଏଇଠି ଆମେ ସହଯୋଗୀ ନିୟମ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଗଣନ ସଂଖ୍ୟା ସେଟ୍ରେ ଯୋଗରେ ସହଯୋଗୀ ନିୟମ ପାଳନ କରିବ କି? ଦେଖ, 2 ପ୍ଲସ୍ 3 ପ୍ଲସ୍ 4, ଏଇଟା ଯେତେ ଆସିଲା, 2 ପ୍ଲସ୍ 3 ପ୍ଲସ୍ 4, ଏଇଟା ଯଦି ସେତେ ଆସିଲା, ତାହେଲେ ଆମେ ପାଳନ କରୁଛୁ ବୋଲି ଦେଖିବା। ଏଇଠି ଦେଖ, ଏଇଟା କେତେ ଆସିଲା? 5। 5ରେ 4 ମିଶିଲେ ଆସିଲା 9। ଏଇଠି ଦେଖ, ଏ ଦୁଇଟା ମିଶିଲେ 7, 7ରେ 2 ମିଶିଲେ 9 ଆସିଲା। ତାର ଅର୍ଥ ଏଇ କ୍ଷେତ୍ରରେ ଆମେ ଉଭୟ କ୍ଷେତ୍ରରେ ଆମେ ସେମ୍ ଉତ୍ତର ପାଇଲୁ। ତେଣୁ ଏଇଠି କହିବା ଗଣନ ସଂଖ୍ୟା ସେଟ୍ ଯୋଗରେ ସହଯୋଗୀ ନିୟମ ପାଳନ କରୁଛି। ସେମିତି ଆମେ ଯଦି ପରୀକ୍ଷା କରିବା, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଯୋଗରେ ସହଯୋଗୀ ନିୟମ ପାଳନ କରିବ, ପରିମେୟ ସଂଖ୍ୟା ମଧ୍ୟ ଯୋଗରେ ସହଯୋଗୀ ନିୟମ ପାଳନ କରିବ। ବିୟୋଗ କ୍ଷେତ୍ରରେ ଆମର କୌଣସି ସଂଖ୍ୟା ସେଟ୍ ପାଳନ କରିବ ନାହିଁ ସହଯୋଗୀ ନିୟମକୁ। ସେମିତି ଗୁଣନ ପ୍ରକ୍ରିୟାରେ ଆମର ପ୍ରତ୍ୟେକ ସଂଖ୍ୟା ସେଟ୍ ସହଯୋଗୀ ନିୟମକୁ ପାଳନ କରିବ। ହରଣ କ୍ଷେତ୍ରରେ କୌଣସି ସଂଖ୍ୟା ସେଟ୍ ସହଯୋଗୀ ନିୟମକୁ ପାଳନ କରିବ ନାହିଁ। ଠିକ୍ ଅଛି, ତମମାନେ ପରୀକ୍ଷା କରି ଦେଖିବ, ଏଇଭଳିଆ ଆମର ଆସିବ। ଠିକ୍ ଅଛି, ଏଇଠି ଆମେ ଡିସ୍କସନ୍ କଲେ କ'ଣ ନା ସମ୍ବୃତ୍ତି ନିୟମ କ'ଣ ଏବଂ ବିଭିନ୍ନ ସଂଖ୍ୟା ସେଟ୍ ବିଭିନ୍ନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଦେଖିଲେ, କ୍ରମ ବିନିମୟ ନିୟମ କ'ଣ ଏବଂ ବିଭିନ୍ନ ସଂଖ୍ୟା ସେଟ୍ ବିଭିନ୍ନ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ ଦେଖିଲେ। ନେକ୍ସଟ ଆମେ ଦେଖିଲେ ସହଯୋଗୀ ନିୟମ କ'ଣ ଏବଂ ସହଯୋଗୀ ନିୟମ ବିଭିନ୍ନ ସଂଖ୍ୟା ସେଟ୍ ବିଭିନ୍ନ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ ଦେଖିଲେ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଯୋଗାତ୍ମକ ବିଲୋମୀ କ'ଣ ଏବଂ ଗୁଣନାତ୍ମକ ବିଲୋମୀ କ'ଣ, ଯୋଗାତ୍ମକ ଅଭେଦ କ'ଣ, ଗୁଣନାତ୍ମକ ଅଭେଦ କ'ଣ, ତାକୁ ଆମେ ଦେଖିବା। ନେକ୍ସଟ ଦେଖିବା ଆମେ ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ କ'ଣ ଦେଖିବା। ଠିକ୍ ଅଛି, ପ୍ରଥମେ ଦେଖିବା ଯୋଗାତ୍ମକ ଅଭେଦ ମାନେ କ'ଣ। ଦେଖ, ଆମେ ଗୋଟିଏ ସଂଖ୍ୟାରେ କ'ଣ ଯୋଗ କଲେ ସଂଖ୍ୟାର କୌଣସି ପରିବର୍ତ୍ତନ ହେଉନାହିଁ, ତାକୁ କହିବା ଆମେ ଯୋଗାତ୍ମକ ଅଭେଦ। ମନେକର ଦେଖ, ଗୋଟେ ସଂଖ୍ୟା 5, 5ରେ ଆମେ କ'ଣ ଯୋଗ କଲେ ତାହାର ମୂଲ୍ୟର ପରିବର୍ତ୍ତନ ହେବ ନାହିଁ ବା 5ରେ କ'ଣ ଯୋଗ କଲେ 5 ହିଁ ଆସିବ, ତାକୁ କହିବା ଆମେ ଯୋଗାତ୍ମକ ଅଭେଦ। 5ରେ ଆମେ କ'ଣ ମିଶିଲେ ଆମର 5 ଆସିବ ନା 0 ମିଶାଇଲେ ଆମର 5 ଆସିବ। ଯେକୌଣସି ସଂଖ୍ୟାରେ -7ରେ ଆମେ ଯଦି 0 ମିଶାଇବା ତାହେଲେ ତାହା -7 ଆସିବ। ତେଣୁକରି 0କୁ ଆମେ କହିବା ଯୋଗାତ୍ମକ ଅଭେଦ। କ'ଣ କହିବା? ଯୋଗାତ୍ମକ ଅଭେଦ। କେତେ? 0। ସେଇଭଳି ଗୁଣନାତ୍ମକ ଅଭେଦ ମାନେ କ'ଣ? ଏଇଠି ଯେମିତି ଆମେ ଯୋଗ କଲେ ମୂଲ୍ୟର ପରିବର୍ତ୍ତନ ହେବ ନାହିଁ, ସେମିତି ଗୁଣନ କଲେ ମୂଲ୍ୟର ପରିବର୍ତ୍ତନ ହେବ ନାହିଁ। ଗୋଟିଏ ସଂଖ୍ୟାକୁ କାହା ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ହିଁ ମିଳିବ। ମନେକର 8, ଆକୁ ଆମେ କେଉଁଥିରେ ଗୁଣିଲେ 8 ହିଁ ମିଳିବ? କେଉଁଥିରେ ଗୁଣିଲେ 8 ମିଳିବ ନା 1ରେ ଗୁଣିଲେ 8 ମିଳିବ। ଆମେ ଜାଣିଛୁ 1କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହିଁ ମିଳିବ। ତେଣୁ 1କୁ କହିବା ଆମେ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କ'ଣ? 1। ଯୋଗାତ୍ମକ ଅଭେଦ କ'ଣ? 0। ସେମିତି ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ କ'ଣ? ବିଲୋମୀର ଅର୍ଥ କ'ଣ? ଗୋଟିଏ ସଂଖ୍ୟାକୁ କେଉଁଥିରେ ଯୋଗ କଲେ ତାହା 0 ହେବ, ତାକୁ ଯୋଗାତ୍ମକ ବିଲୋମୀ କହିବା। ଗୋଟିଏ ସଂଖ୍ୟାକୁ କେଉଁଥିରେ ଗୁଣିଲେ ତାହା 1 ହେବ, ତାକୁ ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ବିଲୋମୀ ବୋଲି କହିବା। ଦେଖ, ଯୋଗାତ୍ମକ ବିଲୋମୀ ମାନେ କ'ଣ? ଗୋଟିଏ ସଂଖ୍ୟାକୁ କେଉଁଥିରେ ଯୋଗ କଲେ ତାହାର ମୂଲ୍ୟ 0 ଆସିବ। 5କୁ କେଉଁଥିରେ ଯୋଗ କଲେ ତାହା 0 ହେବ? କେଉଁଥିରେ ଯୋଗ କଲେ 0 ହେବ? -5ରେ ଯୋଗ କଲେ 0 ହେବ। ସେମିତି ଯଦି କହିବା ଆମେ -8, ଆକୁ ଆମେ କେଉଁଥିରେ ଯୋଗ କଲେ ତାହା 0 ହେବ? -8କୁ କେଉଁଥିରେ ଯୋଗ କଲେ 0 ହେବ ନା 8ରେ ଯୋଗ କଲେ 0 ହେବ। ଅର୍ଥାତ୍ ଯଦି ପ୍ଲସ୍ ଥିଲେ ତାକୁ ମାଇନସ୍ କରିଦେବା, ମାଇନସ୍ ଥିଲେ ତାକୁ ପ୍ଲସ୍ କରିଦେବା। ବର୍ତ୍ତମାନ ଏଇ କ୍ଷେତ୍ରରେ -5 ହେଉଛି 5ର ଯୋଗାତ୍ମକ ବିଲୋମୀ। ଦେଖ, ଏଠି ଅଭେଦଟା ସବୁଥିପାଇଁ ସେଇ 0 ହିଁ ଯୋଗାତ୍ମକ ଅଭେଦ ହେବ ଆଉ 1 ହେଉଛି ଗୁଣନାତ୍ମକ ଅଭେଦ ହେବ। କିନ୍ତୁ ବିଲୋମୀ କ୍ଷେତ୍ରରେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟାର ବିଲୋମୀ ଆଣିବାକୁ ପଡ଼ିବ। ଦେଖ, ଏଇଠି ଆମେ 5ର ଯୋଗାତ୍ମକ ବିଲୋମୀ କାଢ଼ିଲୁ, -5 ଆସିଲା। ଏଇ କ୍ଷେତ୍ରରେ 5ର ଯୋଗାତ୍ମକ ବିଲୋମୀ -5। ଏଇ କ୍ଷେତ୍ରରେ -8ର ଯୋଗାତ୍ମକ ବିଲୋମୀ 8। ଠିକ୍ ଅଛି, ଯୋଗାତ୍ମକ ବିଲୋମୀ ଆମର ନିର୍ଦ୍ଦିଷ୍ଟ କୌଣସି ସଂଖ୍ୟା ନାହିଁ। ଯେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ କାଢ଼ିବା, ତାକୁ ଧରି ତାର ଯୋଗାତ୍ମକ ବିଲୋମୀ ବାହାରିବ। ଯଦି ପ୍ଲସ୍ ଥିଲେ ତାକୁ ମାଇନସ୍ କରିଦେବା, ଯଦି ମାଇନସ୍ ଥିଲେ ତାକୁ ପ୍ଲସ୍ କରିଦେବା। ଠିକ୍ ଅଛି, ଯୋଗାତ୍ମକ ବିଲୋମୀ କଥା ସରିଲା। ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଗୋଟିଏ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାର ମୂଲ୍ୟ 1 ହେବ। ଗୋଟିଏ ସଂଖ୍ୟା ମନେକର ଅଛି 5, ଆକୁ ଆମେ କେଉଁଥିରେ ଗୁଣିଲେ 1 ହେବ, ଗୁଣଫଳ 1 ହେବ, ତାକୁ କହିବା ଆମେ ଗୁଣନାତ୍ମକ ବିଲୋମୀ। 5କୁ କେଉଁଥିରେ ଗୁଣିବା? 1/5ରେ ଗୁଣିବା। 5କୁ 1/5ରେ ଗୁଣିଲେ ତାର ମୂଲ୍ୟ 5କୁ 5 କଟିଗଲା, 1 ଆସିବ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କହିବା? 5ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1/5।
ସେମିତି ଆମକୁ ଯଦି ପଚାରିବ 1/10ର ଗୁଣନାତ୍ମକ ବିଲୋମୀ କେତେ, 1/10କୁ ଆମେ କେତେରେ ଗୁଣିଲେ 1 ହେବ ନା 10ରେ ଗୁଣିଲେ 1 ହେବ। ତେଣୁ 1/10ର ଗୁଣନାତ୍ମକ ବିଲୋମୀ 10 ହେବ। ସେମିତି ଆମେ ଯଦି ପଚାରିବ 2/5ର ଗୁଣନାତ୍ମକ ବିଲୋମୀ କେତେ, ଆକୁ ଆମେ ଉଲଟେଇ ଦେବା, କ'ଣ ହେବ ନା 5/2। ତାହେଲେ ଗୋଟେ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଗୋଟେ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 1 ଆସିବ, ତାକୁ କହିବା ଗୁଣନାତ୍ମକ ବିଲୋମୀ। ଆମକୁ ସେ ଯେଉଁ ସଂଖ୍ୟା ଦେଇଛି, ତାକୁ ଆମେ ଓଲଟେଇ ଦେଲେ ତାର ଗୁଣନାତ୍ମକ ବିଲୋମୀ ପାଇବା। ଠିକ ଅଛି, 2/5 ଦେଇଛି, ତାକୁ ଆମେ 5/2 ଲେଖିବା। ଦେଖ, ଏଇ କ୍ଷେତ୍ରରେ 5 ଦେଇଛି, 5 ଅର୍ଥ କ'ଣ? 5/1 ଲେଖିପାରିବା। 5/1କୁ ଉଲଟେଇକି ଲେଖିଦେଲେ 1/5। 5/1ର ଗୁଣନାତ୍ମକ ବିଲୋମୀ 1/5। ଠିକ ଅଛି, ସେମିତି 1/10ର ଗୁଣନାତ୍ମକ ବିଲୋମୀ 10/1। ଠିକ ଅଛି, ଆମେ ଗୋଟେ ସଂଖ୍ୟାକୁ ଆମେ ଯଦି ଲବ ଆଉ ହରକୁ ଯଦି ଚେଞ୍ଜ କରିଦେବା, ତାହେଲେ ତାର ଗୁଣନାତ୍ମକ ବିଲୋମୀ ପାଇବା। ଠିକ ଅଛି, ୟାକୁ ଆମେ ଗୁଣନାତ୍ମକ ବିଲୋମୀ ବା କ'ଣ କହିବା? ବ୍ୟୁତ୍କ୍ରମ ମଧ୍ୟ କହିବା। ବ୍ୟୁତ୍କ୍ରମ, ଗୋଟିଏ ସଂଖ୍ୟାର ଏ ବାଇ ବି ଅଛି, ତାକୁ ଆମେ ଯଦି ଓଲଟେଇ ଦେବା, ବି ବାଇ ଏ କରିଦେବା, ତାହେଲେ ଏ ବାଇ ବି ଆଉ ବି ବାଇ ଏ ପରସ୍ପର ବ୍ୟୁତ୍କ୍ରମ ହେବେ। ଏ ବାଇ ବି ର ବ୍ୟୁତ୍କ୍ରମ କେତେ ନା ବି ବାଇ ଏ ହେବ। ବି ବାଇ ଏ ର ବ୍ୟୁତ୍କ୍ରମ କେତେ? ଏ ବାଇ ହେବ। ସେ ବେଳେବେଳେ ଗୁଣନାତ୍ମକ ବିଲୋମୀ ବୋଲି ପଚାରିବ କିମ୍ବା ବେଳେବେଳେ ବ୍ୟୁତ୍କ୍ରମ ବୋଲି ପଚାରିବ। ସେ ଦୁଇଟି ଜିନିଷ ଗୋଟିଏ ଜିନିଷ ହେଲା। ତାକୁ ଆମେ କ'ଣ କରିବା? ଲବ ଆଉ ହରକୁ ଓଲଟେଇ ଦେବା। ଏତିକି ଥିଲା ଆଜିର ଭିଡ଼ିଓ। ଏଇଠି ଆମେ ଦେଖିଲେ ବିଭିନ୍ନ ସଂଖ୍ୟା ସେଟ୍ ବିଷୟରେ ଦେଖିଲେ, ସେମାନଙ୍କର ଧର୍ମ ବିଷୟରେ ଦେଖିଲେ, ତାପରେ ଆମେ ଦେଖିଲେ ଯୋଗାତ୍ମକ ଅଭେଦ କ'ଣ, ଗୁଣନାତ୍ମକ ଅଭେଦ କ'ଣ ଦେଖିଲେ, ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ ବା ଆକୁ ଆମେ କହୁଛୁ ବ୍ୟୁତ୍କ୍ରମ। କ'ଣ କହୁଛୁ? ବ୍ୟୁତ୍କ୍ରମ। ଠିକ ଅଛି, ଆକୁ ଆମେ ଦେଖିଲେ। ଏତିକି ବେସିକ୍ କନସେପ୍ଟରେ ତମମାନେ ଆରାମରେ ଅନୁଶୀଳନୀ 2ର ଏ ର ସମସ୍ତ କୋଶ୍ଚିନ୍ କରିପାରିବ। ଯଦି କରିପାରୁନ, ତାହେଲେ ଆମର ଚ୍ୟାନେଲରେ ସବୁ କୋଶ୍ଚିନ୍ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଛି, ସବୁ କୋଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତାର ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ବି ମୁଁ ତଳେ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଯଦି ବୁଝିପାରୁନ, ତାହେଲେ ସେଇଠି ଯାଇ ତମମାନେ ଯେଉଁ ନମ୍ବର ବୁଝିପାରୁନ, ସେଇ ନମ୍ବରକୁ ଦେଖିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ସେୟାର କର ଅନ୍ୟ ସାଙ୍ଗସାଥି ସହିତ ଏବଂ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଧନ୍ୟବାଦ।